ଜୟ ଶ୍ରୀ ଜଗନ୍ନାଥ। ଆମର ଓଏସ୍ଓର ଷ୍ଟଡି ଚ୍ୟାନେଲକୁ ସ୍ୱାଗତ କରୁଛି ଆପଣଙ୍କୁ। ଆମର MAOD third semester ପାଠ ପଢ଼ୁଛେ ଆମେ। ପୂର୍ବ ଭିଡ଼ିଓରେ ଆମେ MAOD 9, 10, 11, 12ର ଚାରୋଟି, ଗୋଟିଏ ବ୍ଲକର ଚାରୋଟି ୟୁନିଟ୍ ଆଲୋଚନା କରିଛେ। 12ର ଆମେ ଦୁଇଟି ତିନୋଟି ଆଲୋଚନା କରିସାରିଛେ। ଆଜି ଆମେ ଚତୁର୍ଥ ଏକକଟି ଆଲୋଚନା କରିବେ, ଯାହାର ନାମ ହେଲା ଓଡ଼ିଶାର ଉପଭାଷା। ଆମେ ଏଇଟାରେ ଆଜି ଆମର ଯେଉଁ ଲଙ୍ଗ କୋଶ୍ଚିନ୍ଟି ଅଛି, ଉପଭାଷାର ସଂଜ୍ଞା ନିରୂପଣ କରି ଓଡ଼ିଆ ଭାଷାର ଉପଭାଷା ସମ୍ପର୍କରେ ସୂଚନା ପ୍ରଦାନ କର, ସେଇ ଲଙ୍ଗ କୋଶ୍ଚିନ୍ଟିକୁ ଆମେ ଆଲୋଚନା କରିବା। ତାହେଲେ ଆସନ୍ତୁ ଶୁଣିବା। ଭାଷାର ବିଭିନ୍ନ ରୂପ ରହିଛି। ଭାଷା ଯେତେବେଳେ ଗୋଟିଏ ବିରାଟ କ୍ଷେତ୍ର ବା ଅଞ୍ଚଳରେ କଥିତ ହୁଏ, ତାହାକୁ ମାନକ ବା ପ୍ରାମାଣିକ ଭାଷା ବା ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍ ବୋଲି କୁହାଯାଏ। ଏହି ମାନକ ଭାଷାକୁ ଉଚ୍ଚଶିକ୍ଷିତ ଆଭିଜାତ୍ୟ ସମ୍ପନ୍ନ ଜନସାଧାରଣ ବ୍ୟବହାର କରନ୍ତି। ଏହି ପ୍ରାମାଣିକ ଭାଷାକୁ ଶିକ୍ଷାର ମାଧ୍ୟମ, କୋର୍ଟ କଚେରୀରେ ଭାଷା ରୂପେ ମଧ୍ୟ ଗ୍ରହଣ କରାଯାଇଛି। ଭାଷାର ଅନ୍ୟ ଏକ ରୂପ ହେଉଛି ଆଞ୍ଚଳିକ ରୂପ। ଏହି ଆଞ୍ଚଳିକ ରୂପକୁ ଭାଷାକୁ ଉପଭାଷା କୁହାଯାଏ। ଇଂରାଜୀରେ ଏହାକୁ DIALECT, dialect କୁହାଯାଏ। ଉପଭାଷା ଭାଷାର ପରିବର୍ତ୍ତନ ଓ ପରିପୁଷ୍ଟିରେ ସାହାଯ୍ୟ କରିଥାନ୍ତି। ଉପଭାଷା ଗୁଡ଼ିକ ମୁଖ୍ୟ ଭାଷାକୁ ସମୃଦ୍ଧ କରିଥାନ୍ତି। ଭାଷାର ଯଥାର୍ଥ ପ୍ରାକୃତିକ ପ୍ରାଣସ୍ପନ୍ଦନ ଉପଭାଷାରେ ହିଁ ନିହିତ। ତାହେଲେ ଆମ ଓଡ଼ିଆ ଭାଷାରେ ମଧ୍ୟ ପ୍ରାମାଣିକ ଓ ଆଞ୍ଚଳିକ ରୂପ ରହିଛି। ଓଡ଼ିଆ ଭାଷାର ଆଞ୍ଚଳିକ ରୂପକୁ ଉପଭାଷା କୁହାଯାଏ। ବର୍ତ୍ତମାନ ଆମେ ସଂଜ୍ଞା ଆଲୋଚନା କରିବା। ମ୍ୟାକ୍ସ ମୁଲର କହିଲେ, "Dialects are the feed of the language." Sir George Grierson ସେ କହିଲେ, "Odia is remarkably free from dialectic variations." ଅର୍ଥାତ୍ ଓଡ଼ିଆ ଭାଷାର କୌଣସି ଉପଭାଷା ନାହିଁ। ମାତ୍ର ଏହାକୁ ସତ୍ୟ ବୋଲି ଗ୍ରହଣ କରାଯାଇ ନାହିଁ। ସେ ଆହୁରି ମଧ୍ୟ କହିଥିଲେ, ଘୁମୁସର ଓ ଖୋର୍ଦ୍ଧା ଅଞ୍ଚଳରେ ଓଡ଼ିଆ ଭାଷାକୁ ଖାଣ୍ଟି ଓଡ଼ିଆ ଭାଷା ବା ଷ୍ଟାଣ୍ଡାର୍ଡ଼ ଓଡ଼ିଆ ବୋଲି କୁହାଯିବ। ମାତ୍ର ଏହା ମଧ୍ୟ ଗ୍ରହଣୀୟ ହୋଇପାରି ନାହିଁ। ତାପରେ ଆମର ଡକ୍ଟର ଧନେଶ୍ୱର ମହାପାତ୍ର ସେ କହିଲେ, ଓଡ଼ିଆ ଅଞ୍ଚଳର ଭାଷା ଲିଖିତ ରୂପ ଧାରଣ କଲେ ତାହା ଷ୍ଟାଣ୍ଡାର୍ଡ଼ ବା ମାନକ ଭାଷା ରୂପେ ଗୃହୀତ ହୁଏ ଏବଂ ଯେଉଁ ଅଞ୍ଚଳର ଭାଷା ସେହିମାନଙ୍କ ଭାଷାଠାରୁ ପୃଥକ ହୋଇଉଠେ, ତାହାକୁ ଉପଭାଷା କୁହାଯାଏ। ଏତଦ୍ ବ୍ୟତୀତ ଧନେଶ୍ୱର ମହାପାତ୍ରଙ୍କ ମତରେ ଉପଭାଷାର ସୃଷ୍ଟି ହେବାର କାରଣ ମଧ୍ୟ ସେ ଦର୍ଶାଇଛନ୍ତି, ଏହା ଆମର ବହିରେ ରହିଛି। ଏହି ଓଡ଼ିଆ ଉପଭାଷା ସମ୍ପର୍କରେ ଯେଉଁ ଭାଷା ତତ୍ତ୍ୱବିତ୍ ମାନେ ପୁସ୍ତକ ରଚନା କରିଛନ୍ତି, ସେମାନେ ହେଲେ ଜର୍ଜ ଗ୍ରିଆରସନ୍, ସତ୍ୟନାରାୟଣ ରାଜଗୁରୁ, ଖଗେଶ୍ୱର ମହାପାତ୍ର, ଧନେଶ୍ୱର ମହାପାତ୍ର ପ୍ରମୁଖ। ବର୍ତ୍ତମାନ ଆମେ ଆଲୋଚନା କରିବା ଓଡ଼ିଆ ଭାଷାର ଯେଉଁ ଉପଭାଷା ଗୁଡ଼ିକ ରହିଛି ସେଗୁଡ଼ିକ କ'ଣ କ'ଣ। ତାହେଲେ ଆମ ଓଡ଼ିଆ ଭାଷାର ମୁଖ୍ୟତଃ ତିନୋଟି ଉପଭାଷା ରହିଛି। ଏକ ହେଲା ପଶ୍ଚିମାଞ୍ଚଳୀୟ ଉପଭାଷା, ଦୁଇ ଦକ୍ଷିଣାଞ୍ଚଳୀୟ ଉପଭାଷା ଏବଂ ତିନି ହେଲା ଉତ୍ତରାଞ୍ଚଳୀୟ ଉପଭାଷା। ବର୍ତ୍ତମାନ ଆମେ ଏଇ ତିନୋଟି ଉପଭାଷା ବିଷୟରେ ଆଲୋଚନା କରିବାକୁ ଯାଉଛେ। ପଶ୍ଚିମାଞ୍ଚଳୀୟ ଉପଭାଷାର କ୍ଷେତ୍ର ଦେଖିବା ବା ସମ୍ବଲପୁରୀ ଉପଭାଷା ମଧ୍ୟ ତାକୁ କୁହାଯାଏ। ପଶ୍ଚିମ ଓଡ଼ିଶା କହିଲେ ସାଧାରଣତଃ ସୁନ୍ଦରଗଡ଼ ଜିଲ୍ଲାଠାରୁ କଳାହାଣ୍ଡି ଜିଲ୍ଲା ପର୍ଯ୍ୟନ୍ତ ଏବଂ ଦେବଗଡ଼ ଜିଲ୍ଲାଠାରୁ ନୂଆପଡ଼ା ଜିଲ୍ଲା ପର୍ଯ୍ୟନ୍ତ ପରିବ୍ୟାପ୍ତ ଏହି ଅଞ୍ଚଳକୁ ବୁଝାଏ ଏବଂ ଏହାର ଭୌଗୋଳିକ ସ୍ଥିତିକୁ ଦୃଷ୍ଟିକୁ ଦେଖିଲେ, ଆମେ ଅବସ୍ଥିତିକୁ ଦେଖିଲେ ଏହାକୁ ଆମେ ପଶ୍ଚିମାଞ୍ଚଳ ବୋଲି କହିପାରିବା। ଓଡ଼ିଶାର ଯଦି ଦେଖିବା, ତାହେଲେ ଏହି ପଶ୍ଚିମାଞ୍ଚଳ କ୍ଷେତ୍ର ଅନ୍ତର୍ଗତ 10ଟି ଜିଲ୍ଲା ରହିଛି। ସେଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବୌଦ୍ଧ, ସୁବର୍ଣ୍ଣପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଓ କଳାହାଣ୍ଡି, ଏଇ 10ଟି ଜିଲ୍ଲା। ବର୍ତ୍ତମାନ ଆମେ ପଶ୍ଚିମ ଅଞ୍ଚଳର ବା ସମ୍ବଲପୁରୀ ଉପଭାଷା ବିଷୟରେ ଆଲୋଚନା କରିବା, ତା'ର ବୈଶିଷ୍ଟ୍ୟ ଗୁଡ଼ିକ ଦେଖିବା। ଏକରେ ରହିଲା ଆମର ଧ୍ୱନିଗତ ବୈଶିଷ୍ଟ୍ୟ। ଧ୍ୱନିଗତ ବୈଶିଷ୍ଟ୍ୟ ତାକୁ ପୁଣି ଆମର ବହିରେ ଦିଆଯାଇଛି, ଅନେକ ଭାଗରେ ଦିଆଯାଇଛି। ତ ଆପଣମାନେ ଏ ଚାର୍ଟଟିକୁ ଦେଖନ୍ତୁ, ଚାର୍ଟ ଦେଖିଲେ ଆପଣମାନେ ସବୁ ବୁଝିପାରିବେ। କରେ ଦିଆହେଇଛି ଶବ୍ଦ ଶେଷରେ ଅ ଉଚ୍ଚାରଣରେ ଲୋପ ପାଏ। ତାପରେ ଦେଇଛି ତାର ଉଦାହରଣ ଭାତ ଭାତ, ଘର ଘର, ପାଣି ପାଏନ୍, କାମ କାମ, ମାଟି ମାଏଟ୍, ଶାଗ ଶାଗ, ଏହିପରି। ଏବଂ ତାପରେ ଅଛି ଳ ଧ୍ୱନିଟି ଲ ଉଚ୍ଚାରିତ ହୁଏ, ଳ ବିକମ୍ସ ଲ, ଯେମିତି ଚାଉଳ ଚାଉଲ, ତାଳ ତାଲ, ଆଳୁ ଆଲୁ, ଡୁମାଲ ଡୁମାଲ, ଅଁଳା ଅଏଁଲା, ଶାଳୀ ଶାଲି, ତଳ ତଲ, ଏହିପରି।
ତାପରେ ଆମର ଅଛି ହର୍ଷଇ ପୂର୍ବକୁ ଆସିକି ଏରେ ପରିଣତ ହୁଏ, ଯେମିତିକି ପାଣି ପାଏନ୍, ରାତି ରାଏତ, ମାଟି ମାଏଟ୍, ଏହିପରି। ତାପରେ ଅଛି ସ୍ଥଳ ବିଶେଷରେ ଡଟା ର ହୋଇଯାଏ, ଯେମିତି ଦଉଡ଼ି ଦଉରି, କାକୁଡ଼ି କାକିର, କୁକୁଡ଼ା କୁକୁରା, ମାଙ୍କଡ଼ ମାକର, ଏହିପରି। ତାପରେ କେତେକ ସ୍ଥଳରେ ଓ ହର୍ଷ ହୋଇଯାଏ, ଓଦା ଉଦା, ଓଡ଼ିଆ ଉଡ଼ିଆ, ଅଳିଆ ଉଲିଆ, ଶୋଇବ ଶୁଇବ, ଜୋତା ଜୁତା, ଏହିପରି। ତାପରେ ଅଛି ଆମର ଯେଉଁ ଅପନିହିତ, ଯେଉଁ ଇଟା କେମିତି ପଛକୁ ପଳେଇ ଆସେ ଅପିନିହିତ, ଯଥା ଉଲି ଉଇଲି, ଚୁଲି ଚୁଇଲ, ଥାଳି ଥାଇଲ। ଏଇ ଯେଉଁ ଇଟା ସେଇଟା କ'ଣ ହେଇଛି ନା ପଛକୁ ପଳେଇ ଆସିଛି। ତାପରେ କେତେକ ସ୍ଥାନରେ ଚାର୍ଟ ଦେଖୁଥାନ୍ତୁ, କେତେକ ସ୍ଥାନରେ ଣ ହେଇଯାଉଛି ନ, ଯେମିତି ବଣ ବନ, ଜଣ ଜନ, ଆପଣ ଆପନ, ଉକୁଣି ଅଲନା, ଏହିପରି। ତାପରେ ଶବ୍ଦ ମଧ୍ୟବର୍ତ୍ତୀ ହର୍ଷଇ କେତେବେଳେ କେତେକ ସ୍ଥଳରେ କ'ଣ ହେଉଛି, ଅତି ହର୍ଷ ଭାବରେ ଉଚ୍ଚାରିତ ହେଉଛି, ଯେମିତିକି ପଢ଼ିବି, ଆମେ କହୁଛେ ପଢ଼ିବି, ପଶ୍ଚିମ ଭାଷା କହିବେ ପଢ଼ବି, ସବୁରି ସବ୍ରି। ଏଠି ଇଟା କ'ଣ ହେଉଛି ନା ଅତି ହର୍ଷ ହେଇଯାଉଛି, ରାନ୍ଧିବା ରାନ୍ଧବା, ଏହିପରି। ତାପରେ ହର୍ଷଇଟା ଏ ହେଉଛି, କଇଁଚି କଏଁଚ, କୋଇଲି କୋଏଲ, ଗାଈ ଗାଏ, ଏହିପରି। ତାପରେ ଦୁଇରେ ଆମର ଆସିଛି, ଦୁଇରେ ଆସିଛି ବିଭକ୍ତିଗତ ବୈଶିଷ୍ଟ୍ୟ। ଏଥିରେ ଦ୍ୱିତୀୟା ଆଉ ଚତୁର୍ଥୀ ବିଭକ୍ତିରେ କେ ଲାଗୁଛି, ମୋତେ ମୋକେ, ତୋତେ ତୋକେ। ତାପରେ ପଞ୍ଚମୀ ବିଭକ୍ତି ସ୍ଥାନରେ ନୁ ଠାନୁ ଯୋଗ ହେଉଛି, ଯେମିତି ଆମର ଗଛରୁ ଗଛନୁ, ରାମଠାରୁ ରାମଠାନୁ। ତାପରେ ସପ୍ତମୀ ବିଭକ୍ତିରେ ନେ ଠାନେ ବ୍ୟବହୃତ ହେଉଛି, ଆପଣ ଚାର୍ଟ ଦେଖନ୍ତୁ, ଗଛ ନେ, ଗଛ ପରେ ଗଛ ନେ, ଏଠାରେ ଇଠାନେ, ଏମିତି। ତିନିରେ ହେଲା ଆମର ସର୍ବନାମଗତ ବୈଶିଷ୍ଟ୍ୟ, ଯେମିତି ଓଡ଼ିଆରେ କହୁଛି ମୁଁ, ସମ୍ବଲପୁରୀରେ ମୁଇଁ, ତୁ ତୁଇ, ସେ ହେ, ଏ ଇ, ଯେ ଯେନ୍, ସେମାନେ ହେମାନେ, ଏହିପରି ଭାବରେ। ତାପରେ ଆମର ଆସିଛି କ୍ରିୟାଗତ ବୈଶିଷ୍ଟ୍ୟ। କ୍ରିୟାର କେମିତି ବଦଳୁଛି, କରୁଛି କରଛି, କଲି କରଲି, କରୁଛନ୍ତି କରଛନ୍, କଲା କରଲା। ହଳନ୍ତର ବ୍ୟବହାର ଏମାନଙ୍କର ବେଶୀ ଟିକେ ରହୁଛି। ତାପରେ ଆମର ଆସୁଛି, ଆମର ଦେଖିବା ନାସ୍ତି ଶବ୍ଦରେ କେମିତି ନାଇଁଟା ହେଉଛି। ନାଇଁ ହୁଏ, ଆମ ହୁଏ ନାହିଁ, ନାଇଁ ହୁଏ, ସେଇଟା ପୂର୍ବକୁ ପଳେଇ ଆସୁଛି, କ୍ରିୟାପଦ ପୂର୍ବରୁ ଲାଗିଯାଉଛି। ନାଇଁ କରବି, ନାଇଁ ଖାଏ, ନାଇଁ କର, ଏମିତି। କେତେକ ସ୍ଥାନରେ କ'ଣ ହେଉଛି ନା କାଳ ଅର୍ଥରେ ବ୍ୟବହୃତ ଶବ୍ଦରେ ବଟା ମ ହେଇଯାଉଛି, କେମିତି ଯିବି ଜିମି, କରିବି କର୍ମି, ବନାଇବି ବନାଇମି, ଏହିପରି। କେତେ ଜାଗାରେ ଆମେ ଦେଖୁଛେ କୁଟା କେ ହେଉଛି, ଯିବାକୁ ଯିବାକେ, କରିବାକୁ କରବାକେ, ଖାଇବାକୁ ଖାଇବାକେ, ଏହିପରି। କେତେକ ସ୍ଥାନରେ ତାଙ୍କର ଛଅଟା ଦନ୍ତେଶ ହେଉଛି, ମୁଁ କରୁଛି ମୁଇଁ କରସି, ତୁ କରୁଛୁ ତୁଇ କରସୁ, ସେମାନେ କରୁଛନ୍ତି ହେମାନେ କରସନ୍, ଏହିପରି। ଶବ୍ଦଗତ ବୈଶିଷ୍ଟ୍ୟ ମଧ୍ୟ ତାଙ୍କର ରହୁଛି। 5 ନମ୍ବର ପଏଣ୍ଟରେ ଅଏଲା ଅଁଳା, ଅଁଳା, ଅଘଷାଟା ଅକ୍ସା, ଅଣ୍ଡିରା ଅଣ୍ଡରା, ଅସରଲା ଅସରପା, ଏହିପରି ଭାବରେ। ଅଛିଟା ଅଛେ, ହାଲିଆ ଅଥା, ଅଳନ୍ଧୁ ଅନ୍ଧୁ, ଏହିପରି ଭାବରେ ଚାର୍ଟଟାକୁ ଆପଣ ଦେଖନ୍ତୁ କିପରି ଶବ୍ଦଗତ ବୈଶିଷ୍ଟ୍ୟ ରହୁଛି। ତାପରେ ଆସିଲା ଆମର ଦକ୍ଷିଣାଞ୍ଚଳୀୟ ଉପଭାଷା, ଯେଉଁଟାକି ଆମର ପୂର୍ବରୁ ମାଡ୍ରାସ ପ୍ରେସିଡେନ୍ସି ଭିତରେ ରହୁଥିଲା ଏବଂ ଓଡ଼ିଶାର ଦକ୍ଷିଣ ଭାଗର ଜିଲ୍ଲା ଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରି। ଏଇ 6ଟି ଜିଲ୍ଲାକୁ ଦକ୍ଷିଣ ଓଡ଼ିଶା ଭାବରେ ଗ୍ରହଣ କରାଯାଇଛି। କହିବାକୁ ଗଲେ ଏଇ ଯେଉଁ ଦକ୍ଷିଣ ଓଡ଼ିଶାକୁ ଆମର ତିନୋଟି ସଂସ୍କୃତିର ମିଳନ ସ୍ଥଳ ବୋଲି ଆମେ କହିପାରିବା। ସେଇଟା ହେଲା ଆର୍ଯ୍ୟ ସଂସ୍କୃତି, ଦ୍ରାବିଡ଼ ସଂସ୍କୃତି ଆଉ ଶାବର ସଂସ୍କୃତି। ସେହିପରି ତାଙ୍କର କଥିତ ଭାଷାର ମଧ୍ୟ କ୍ଷେତ୍ର ରୂପେ ଦକ୍ଷିଣ ଓଡ଼ିଶା ତିନୋଟି ଭାଷାର ମିଳନ କ୍ଷେତ୍ର। ଏଠାରେ ଆର୍ଯ୍ୟ, ଦ୍ରାବିଡ଼ ଆଉ ମୁଣ୍ଡା ଗୋଷ୍ଠୀର ଭାଷା ପ୍ରଚଳିତ ହୋଇଥାଏ। ଆର୍ଯ୍ୟ ଗୋଷ୍ଠୀ ମଧ୍ୟରେ ରହିଲେ ଏଠାରେ ପ୍ରଧାନ ଭାଷା ରହିଲା ଓଡ଼ିଆ ସହିତ ଦେଶିଆ, ଭତ୍ରୀ, ଝରିଆ, ଏଇ ତିନି ଗୋଟି ଓଡ଼ିଆ ଭାଷାର ଉପଭାଷା ରହିଛି। ହାଲବି, ଲରିଆ ଛତିଶଗଡ଼ି ଉପଭାଷା ଏଠି ପ୍ରଚଳିତ ହେଉଛି। ସେହିପରି ଏଠାରେ ପ୍ରଚଳିତ ଥିବା ମୁଖ୍ୟ ଦ୍ରାବିଡ଼ ଭାଷା ହେଲା ତେଲୁଗୁ। ଏଇ ତେଲୁଗୁ ଭାଷାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଭାଷା ଓଡ଼ିଆ ଭାଷା ବହୁ ପରିମାଣରେ ପ୍ରଭାବିତ ହୋଇଥାଏ। ତେବେ ଦକ୍ଷିଣ ଓଡ଼ିଶାର ପ୍ରମୁଖ ସହର ଗୁଡ଼ିକ ମଧ୍ୟରେ ଆମର ରହିଲା ସହର ମଧ୍ୟରେ ବ୍ରହ୍ମପୁର, ପାରଳାଖେମୁଣ୍ଡି, ଜୟପୁର, ନବରଙ୍ଗପୁର, ରାୟଗଡ଼ା, ବିଷମକଟକ, କୋଟପାଡ଼, ଉମରକୋଟ ଏ ପ୍ରଭୃତି। ଏଗୁଡ଼ାକ ସବୁ କ'ଣ ଗୋଟେ ଗୋଟେ ବଡ଼ ବାଣିଜ୍ୟିକ ପେଣ୍ଠ। ଏଇସବୁ ସହର ଗୁଡ଼ିକରେ ଲୋକମାନେ ଅଧିକାଂଶ ତେଲୁଗୁ ଭାଷାଭାଷୀ ଅଛନ୍ତି। ସେମାନଙ୍କର ଚାଲିଚଳଣି, ସଂସ୍କୃତି, ଭାଷା ଏସବୁ କ'ଣ ହେଇଛି ନା ତାଙ୍କର ପ୍ରଭାବ ରହିଛି, ଓଡ଼ିଆ ଭାଷାଭାଷୀଙ୍କୁ ମଧ୍ୟ ପ୍ରଭାବିତ କରିଛି।
ଏହିପରି ଭାବରେ ଆନ୍ଧ୍ରପ୍ରଦେଶର ଯେଉଁ ବିଶାଖାପାଟଣା, କାକିନାଡ଼ା, ବିଜୟନଗରମ, ଇଚ୍ଛାପୁରମ, ହାଇଦ୍ରାବାଦ, ସୋମପେଟା, ବିଜୟୱାଡ଼ା ଏ ଯେଉଁ ପ୍ରସିଦ୍ଧ ସହର ଗୁଡ଼ିକ ରହିଛି, ତା ସହିତ ଦକ୍ଷିଣ ଓଡ଼ିଶାର ପ୍ରତ୍ୟକ୍ଷ ଯୋଗାଯୋଗ ରହିଛି ଏବଂ ଯାହାଫଳରେ କ'ଣ ହେଇଛି ନା ତେଲୁଗୁ ଭାଷାର ପ୍ରଭାବ ଦକ୍ଷିଣ ଓଡ଼ିଶାରେ ରହିଛି। ତେଣୁ ଦକ୍ଷିଣ ଓଡ଼ିଶାର ଭାଷା ଗୋଟେ ସ୍ୱତନ୍ତ୍ର ଭାଷାର ରୂପ ନେଇ ବିକଶିତ ହୋଇଛି। ବର୍ତ୍ତମାନ ଆମେ ତା'ର ପାର୍ଥକ୍ୟ ଦେଖିବାକୁ ଯିବା। ଏକରେ ରହିଲା ଧ୍ୱନିଗତ ପାର୍ଥକ୍ୟ। ଏଥିରେ କ'ଣ ହେଇଛି ନା ହର୍ଷଉକାରାନ୍ତ ହେଇଯାଉଛି। କେତେକ ବୈଦେଶିକ ବ୍ୟଞ୍ଜନାନ୍ତ ଶବ୍ଦ ତେଲୁଗୁ ଉଚ୍ଚାରଣ ବେଳକୁ ସିଏ କ'ଣ ହେଉଛି ନା ହର୍ଷଉକାରାନ୍ତ, ଯେମିତିକି ଆଲପିନ୍ ଆଲପିନୁ, ବସ୍ ବାସୁ, ହେଡ଼୍ ହେଡ଼ୁ, ରଫ୍ ରଫୁ, କରେକ୍ଟ କାରାକ୍ଟୁ, ଗ୍ୟାସ୍ ଗ୍ୟାସୁ, ଗେଟ୍ ଗେଟୁ, ଏଇ ଟାଇପ୍ର। ଏବଂ ତାପରେ ଇଂରାଜୀ ଭାଷାର ବ୍ୟଞ୍ଜନ ସନ୍ଧିଯୁକ୍ତ ଶବ୍ଦରେ ଡିକୁ ଗୁରୁତ୍ୱ ଦେଇକି ଉଚ୍ଚାରଣ କରାଯାଉଛି, ଯଥା ଲଜ୍କୁ ଲଡ଼ଜ, ବ୍ୟାଜ୍କୁ ବ୍ୟାଡ଼ଜ, ଜଜ୍ ଜଡ଼ଜ, ଏହିପରି ଭାବରେ, ବ୍ରିଜ୍ ବ୍ରିଡ଼ଜ, ଏହିପରି ଭାବରେ। ତେଲୁଗୁ ଧ୍ୱନି ପ୍ରକ୍ରିୟାର ପ୍ରଭାବରେ ଆଟା ଧ୍ୱନିଟା ଅପେକ୍ଷାକୃତ ଅଧିକ ପାଶ୍ଚାତ୍ୟବର୍ତ୍ତୀ ହୋଇ ଉଚ୍ଚାରିତ ହେଉଛି, ଯଥା ଯେମିତି ଗାଁ ଗୌର, ଜାଣି ଜନି, ଦୟା ଦୟ, ଏହି ଭାବରେ। ଏବଂ ଶବ୍ଦର ଆଦ୍ୟରେ ଥିବା ବ୍ୟଞ୍ଜନ ସନ୍ନିହିତ ଅର୍ଦ୍ଧସମ୍ବୃତ ସ୍ୱରଧ୍ୱନି ଦକ୍ଷିଣ ଓଡ଼ିଶାରେ ସ୍ଥଳ ବିଶେଷରେ ସମ୍ବୃତ ଧ୍ୱନିରେ ପରିଣତ ହେଉଛି। ଦେଖନ୍ତୁ କିପରି: ଗୋରୁ ଗୁରୁ, ଶୋଇବା ଶୋଇବା, ଗୋଇଠା ଗୁଇଠା, ଗୋବର ଗୋବର, ଏହିପରି। ତାପରେ ତାଙ୍କର ଯେଉଁ ମୂର୍ଦ୍ଧନ୍ୟ ଧ୍ୱନି ରହିଛି ଡ ଆଉ ଣ, ତାକୁ ମଧ୍ୟ ଉଚ୍ଚାରଣ ସମୟରେ ଅଧିକ ତୀବ୍ରତା ଓ ଦୃଢ଼ତା ଦ୍ୱାରା ସେମାନେ ଉଚ୍ଚାରିତ କରନ୍ତି ପରିଲକ୍ଷିତ। ଦେଖନ୍ତୁ, ଡ ବକ୍ରରେଖା, ଢ ବକ୍ରରେଖା, ସେଗୁଡ଼ାକ ତାଡ଼ିତ ବା ଉତ୍କ୍ଷିପ୍ତ ଧ୍ୱନି ରୂପେ ଉଚ୍ଚାରିତ ହୁଏ ନାହିଁ। ଏହା ଏଭଳି ଉଚ୍ଚାରଣ ମୂଳରେ ତେଲୁଗୁ ସ୍ୱନ ପ୍ରକ୍ରିୟାର ମୂର୍ଦ୍ଧନୀକରଣ ପ୍ରଭୃତି କାର୍ଯ୍ୟକାରୀ ହୋଇଥାଏ। ତାପରେ ଦକ୍ଷିଣାଞ୍ଚଳୀୟ ଓଡ଼ିଆର ଗୋଟେ ପ୍ରମୁଖ ଲାକ୍ଷଣିକ ବୈଶିଷ୍ଟ୍ୟ ହେଲା ଉଚ୍ଚାରଣାଗତ ଅନୁତାନ ପଦାନ୍ତରେ ଅଧିକ ବଳାଘାତ ପ୍ରଦାନ କରନ୍ତି, ଅଧିକ ମାନେ ଅଧିକ ଷ୍ଟ୍ରେସ୍ ଦିଅନ୍ତି। ଯେମିତିକି ଦକ୍ଷିଣାଞ୍ଚଳୀୟ ଓଡ଼ିଆ ଭାଷାର ସ୍ୱର ଲହରରେ ଅଧିକ କ୍ଷିପ୍ରତା ଦେଖାଯାଏ। ତାପରେ ଦକ୍ଷିଣାଞ୍ଚଳୀୟ ଓଡ଼ିଆର ତାଲବ୍ୟ ଧ୍ୱନି ସଂଘର୍ଷ ଧ୍ୱନି ଭାବରେ ଉଚ୍ଚାରିତ ହୁଏ। ତେଲୁଗୁ ଭାଷାର ତାଲବ୍ୟ ଧ୍ୱନି, ତାପରେ ଚ ବର୍ଗେଜ ଏସବୁ ଦୁଇ ପ୍ରକାର ଉପସ୍ୱନ ମଧ୍ୟ ହୁଏ, ଉଚ୍ଚାରିତ ହୁଏ। ତାପରେ ଆମର ରହିଛି ବ୍ୟଞ୍ଜନ ସନ୍ନିହିତ ଅଟା ଆ ହୁଏ, ଯେମିତି ରସ୍ ରାସୁ, କଫି କାଫି, ବଲ୍ବ ବାଲବା, ଏଇ ପ୍ରକାର, ଟର୍ଚ୍ଚ ଟାର୍ଚ ବା ଟାର୍ଚୁ, ଏହିପରି। ତାପରେ ମଧ୍ୟ ସ୍ୱରାଗମ ଘଟିଥାଏ କିପରି ନା ଟେଲର ଟେଇଲର, ଏଟା ଏଇଟା, ଆଟା ଏ ହେଉଛି, ଅଟା ଏ ହେଉଛି, ଓଟା ଅ ହେଉଛି, ପ୍ୟାଥୋଲୋଜି ପାଥୋଲୋଜି ହେଲା, ତୋତେ ତତେ, ଏହିପରି। ତାପରେ ରୂପଗତ ବୈଶିଷ୍ଟ୍ୟ ଆମେ ଦେଖିବା। ରୂପଗତ ବୈଶିଷ୍ଟ୍ୟ ମଧ୍ୟ ବହିରେ ଆମର ଦେଇଛି, 6ଟି ବୈଶିଷ୍ଟ୍ୟ ଦେଇଛି। ଦକ୍ଷିଣ ଓଡ଼ିଆ କଥିତ ଭାଷାରେ ତୃତୀୟ ପୁରୁଷ ବାଚକ ମାନ୍ୟାର୍ଥକ ସର୍ବନାମ ପଦ ତାଙ୍କେର ବହୁଳ ବ୍ୟବହାର କରନ୍ତି। ସେମାନେ ତାଙ୍କେ, ୟାଙ୍କେ ଏଇସବୁର ବ୍ୟବହାର କରନ୍ତି। ତାପରେ ଦୁଇରେ ହେଲା ସର୍ବନାମିକ ବ୍ୟୁତ୍ପତ୍ତିରେ ମଧ୍ୟ କେତେକ ପଦରେ ତାର ବ୍ୟତିକ୍ରମ ଦେଖାଯାଏ, ଯେମିତି ଏଠାରେକୁ ଇଠାରେ, ଏଥିରୁକୁ ୟାହିରୁ, ସେଥିରୁ ତାହିଁରୁ, କାହିଁକି କେଣେ। ତାପରେ ଦକ୍ଷିଣାଞ୍ଚଳୀୟ ଓଡ଼ିଆର କ୍ରିୟାରୂପ ରଚନାରେ ଏକ ପ୍ରଧାନ ବୈଶିଷ୍ଟ୍ୟ ଯେ ଏଥିରେ କ୍ରିୟା ଥା ତାର ପ୍ରୟୋଗ କେମିତି ବିଭିନ୍ନ ରୂପରେ ହେଉଛି, ଯଥା ଥାଉଛି, ଥାଉ, ଥିବାର, ରହିଥାଉଛି, ଏହିପରି ଥାର ପ୍ରୟୋଗ ସେମାନେ କରିଥାନ୍ତି। ତାପରେ ସେମାନେ ଦକ୍ଷିଣାଞ୍ଚଳୀୟ ଓଡ଼ିଆରେ କେତେକ ବିଶିଷ୍ଟ ପ୍ରକାର୍ଯ୍ୟାତ୍ମକ ଶବ୍ଦର ବହୁଳ ପ୍ରୟୋଗ ବ୍ୟବହାର କରନ୍ତି, ଯେମିତିକି ହେଲେ ବିକଳ୍ପମୂଳକ ସର୍ତ୍ତମୂଳକ, ବୋଇଲେ ତାଙ୍କର ଏଇଟା ଉର୍ଦ୍ଧୃତିବୋଧକ, ଏକା ନିଶ୍ଚିତ ଅର୍ଥରେ ପ୍ରୟୋଗ ହୁଏ, ମୁଁ ଯିବି ଏକା ମାନେ ନିଶ୍ଚିତ ଅର୍ଥରେ, ଟି ହେଟି ହେଇଟି ଏସବୁ ଉଦ୍ବୋଧନମୂଳକ ହେଲା। ତାପରେ ସକର୍ମକ ଧାତୁରୁ ଏକ ବିଶେଷ ଧରଣର ପ୍ରେରଣାର୍ଥକ କ୍ରିୟାର ଉତ୍ପନ୍ନ ଓ ପ୍ରୟୋଗ ଦକ୍ଷିଣାଞ୍ଚଳୀୟ ଓଡ଼ିଆରେ ଅନ୍ୟତମ ବୈଶିଷ୍ଟ୍ୟ, ଯଥା ପଠାଇବା ପଠିଆଇବା, ବଟାଇବା ବାଟି ଆଇବା, ରହିବା ରୁହାଇବା, କାଖେଇବା କାଖିଆଇବା, ଏଇସବୁ। ଏଇ ଦକ୍ଷିଣାଞ୍ଚଳୀୟ ଓଡ଼ିଆ ଭାଷାର ବାକ୍ୟ ରୀତିରେ ଗୋଟେ ଉଲ୍ଲେଖଯୋଗ୍ୟ ବୈଶିଷ୍ଟ୍ୟ ହେଲା ବର୍ତ୍ତମାନ ଭବିଷ୍ୟତ କାଳର ଯେଉଁ ସମାପିକା କ୍ରିୟା ପରିବର୍ତ୍ତେ ସେମାନେ କ୍ରିୟା ବିଶେଷ୍ୟର ସମ୍ବନ୍ଧକାରକରେ ପ୍ରୟୋଗ କରନ୍ତି। କେମିତି? ଏ କାମ ସେ କରିବ, ଏ କାମ ସେ କରିବାର, ଖାଇବ ଖାଇବାର, ଯାଉଅଛି ଯିବାର, ଥଟ୍ଟା କରୁଛି ଟିକଲ କରିବାର, ବସ୍ ଚାଲିଗଲାଣି ବାସୁ ଫିଟିଯିବାର, ଏହିପରି ଭାବରେ ସେମାନେ କହିଥାନ୍ତି। ଆମେ ଦକ୍ଷିଣାଞ୍ଚଳ ଓଡ଼ିଆରେ ଯଦି ଶବ୍ଦ ସମ୍ଭାରକୁ ଯିବା ତେବେ ଚାର୍ଟ ଦେଖନ୍ତୁ, ଚାର୍ଟରୁ ଆପଣମାନେ ଦେଖିପାରିବେ।
ଅପିବା ରାଜି ହେବା, ଅଣ ଝୋଳ, ଅଞ୍ଜନା ହରଗୌରା ଫୁଲ, ଅସଲଟ ଅଡ଼ୁଆ, ଅସୁସାର ମନ୍ଦ, ଆଟା ମୋଟା କାଗଜ, ଆଟାପେଡ଼ି କାର୍ଟୁନ, ଆଖର ଶେଷ। ଏହିପରି ଭାବରେ ଆପଣ ଚାର୍ଟଟାକୁ ଦେଖନ୍ତୁ କିପରି ତା'ର ଶବ୍ଦ ସମ୍ଭାର ଗୁଡ଼ିକ ବିକଶିତ ହୋଇଛି। ତାପରେ ତାର 3 ନମ୍ବର ଉତ୍ତରାଞ୍ଚଳୀୟ ଉପଭାଷା। ଏହି କ୍ଷେତ୍ର ଭାଷା କ୍ଷେତ୍ରର ଅଞ୍ଚଳ ରହୁଛି ବାଲେଶ୍ୱର, ମୟୂରଭଞ୍ଜ, ମେଦିନୀପୁର, ଷଢ଼େଇକଳା, ଖରସୁଆଁ ଅଞ୍ଚଳ। ବର୍ତ୍ତମାନ କେବଳ ବାଲେଶ୍ୱର ଆଉ ମୟୂରଭଞ୍ଜ ଏଇ ଦୁଇଟି ଓଡ଼ିଶା ପ୍ରଦେଶ ଭିତରେ ରହିଛି, ଅନ୍ୟ ଗୁଡ଼ିକ ଅନ୍ୟ ରାଜ୍ୟକୁ ଚାଲିଗଲାଣି। ମାତ୍ର ଏକଦା ଓଡ଼ିଶା ଗଙ୍ଗାଠାରୁ ଯେତେବେଳେ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା, ଏହିସବୁ ଅଞ୍ଚଳ ଓଡ଼ିଶାର ଅଂଶ କିନ୍ତୁ ରହିଥିଲା। ତାଙ୍କର କଥିତ ଭାଷାରେ ଅନେକ ପରିବର୍ତ୍ତନ ଲକ୍ଷ୍ୟ କରାଯାଏ, ଯେଉଁଟାକି ତାଙ୍କର ସ୍ୱତନ୍ତ୍ର। ଏବଂ ଉତ୍ତରାଞ୍ଚଳ କହିଲେ ସାଧାରଣତଃ ବାଲେଶ୍ୱର ଓ ମୟୂରଭଞ୍ଜ ଏଇ ଦୁଇଟି ଜିଲ୍ଲାକୁ ହିଁ ବୁଝାଇଥାଏ। ବର୍ତ୍ତମାନ ଆମେ ତାଙ୍କର ଧ୍ୱନିଗତ ବୈଶିଷ୍ଟ୍ୟ ଆଲୋଚନା କରିବା। ଶବ୍ଦର ଆଦ୍ୟ ବ୍ୟଞ୍ଜନରେ ରହିଥିବା ଓ ସ୍ୱରଧ୍ୱନି ତାଙ୍କର ଉ ହେଇଯାଏ। ଓକିଲ, ଉକିଲ, ଓଜନ, ଓଜନ, ଓଟ, ଉଟ, ଗୋଡ଼, ଗୁଡ଼, ପୋଖରୀ, ପୁଖୁରୀ, ପୋଥି, ପୁଥି ଏହି ପ୍ରକାରର ହୋଇଥାଏ। ଲ ସ୍ଥାନରେ ନର ବ୍ୟବହାର ହୋଇଥାଏ। ଲତା, ନଟା, ଲବଙ୍ଗ, ନବଙ୍ଗ, ଗଲି, ଗନି, ଲୁଣ, ନୁଣ, ଲଙ୍ଗଳ, ନଙ୍ଗଳ, ଲାଗିବା, ନାଗିବା, ଲଙ୍କା, ନଙ୍କା, ଲାଉ, ନାଉ, କଲି, କନି ଏହି ପ୍ରକାରର। ଘଟା ତାଙ୍କର ହ ହୁଏ। ଆମ ଘର, ଆମ ହର, କାହା ଘର, କାହା ହର, ତୋ ଘର, ତହର। ଭବିଷ୍ୟତ କାଳର କ୍ରିୟାରେ ଇବି ସ୍ଥାନରେ ଇମି ହୁଏ। ଖାଇବି, ଖାଇମି, ଲେଖିବି, ଲେଖିମି, ଦେବି, ଦେମି, ମାଗିବି, ମାଗିମି ଏହି ପ୍ରକାରର। ଅ, ଆ ଏଗୁଡ଼ାକର ଦୀର୍ଘ ଉଚ୍ଚାରଣ ଦେଖାଯାଇଥାଏ, ଯେମିତିକି ଧର, ଧଅର, ଦାନ୍ତ, ଦାନ୍ତ, ଖଡ଼ା, ଖଡ଼ା। ଅର୍ଦ୍ଧସମ୍ବୃତ ସ୍ୱରଧ୍ୱନିଟା ବିବୃତ ସ୍ୱରଧ୍ୱନି ହେଇଯାଏ, ଯେମିତି ତୋର, ତର, ମୋର, ମର, ବୋହୂ, ବହୁ, ଗୋଟେ, ଗାଟେ ଏହି ପ୍ରକାରର। ଅର୍ଦ୍ଧସମ୍ବୃତ ସ୍ୱର ସମ୍ବୃତ ସ୍ୱର ହୋଇଯାଏ। ଦେହ, ଦିହ, ଏଖଣି, ଇଚ୍ଛୁଣି। କେତେକ ସ୍ଥଳରେ ସ୍ୱରର ଅନୁପ୍ରବେଶ ଘଟେ। ଫସଲ, ଫଇସଲ। ସଂଯୁକ୍ତ ଅନୁନାସିକ ଧ୍ୱନି ଚନ୍ଦ୍ରବିନ୍ଦୁ ପରି ଉଚ୍ଚାରିତ ହୁଏ, ଯେମିତିକି ରାନ୍ଧିବା, ରାନ୍ଧିବା, ପାଞ୍ଚ, ପାଞ୍ଚ। ତାପରେ ମଧ୍ୟ ବ୍ୟଞ୍ଜନାଗମ, କମଳଟା କମ୍ବଳ, ମଧ୍ୟ ବ୍ୟଞ୍ଜନ ଲୋପ, ଡାହୁକ, ଢାଉକ, ବେଗି, ବେଗି। ମହାପ୍ରାଣୀ ଭବନଟା କେମିତି ଅଳ୍ପ ପ୍ରାଣୀ ଭବନ ହେଉଛି ନା ଅବସ୍ଥା, ଅବସ୍ଥା, ଅସ୍ଥି, ଅସ୍ଥି, ଆସ୍ଥା, ଆସ୍ଥା ଏହିପରି। କେତେକ ସ୍ଥାନରେ ଶବ୍ଦ ମଧ୍ୟରେ ରହିଥିବା ବ୍ୟଞ୍ଜନ ସନ୍ନିହିତ ସ୍ୱର ଧ୍ୱନି ଲୋପ ପାଇଯାଉଛି, କେମିତି କତିର, କତର, ତରେ ଯେଉଁ ହର୍ଷିକାରଟା ଅଛି ସ୍ୱରଧ୍ୱନିଟା ଏଠି ଲୋପ ପାଇଗଲା। ମଣିଷ, ମଣିଷ, ହର୍ଷିକାରଟା ଏଠି ଲୋପ ପାଇଗଲା। ଶୁଖିଲା, ଶୁଖଲା ଏହିପରି। ବେଳେବେଳେ ହ ଲୋପ ହେଇକି ଇ ହୁଏ। ନାହକ ପୁଅ, ନାଇକ ପୁଅ, ବହି, ବଇ, ମୋ ଦେହି, ମୋ ଦେଇ। ତାପରେ ଦୁଇରେ ଦେଖିବା ରୂପଗତ ବୈଶିଷ୍ଟ୍ୟ। ବଙ୍ଗଳା ଭାଷାର ପ୍ରଭାବ ଯୋଗୁଁ ଅସମିକା କ୍ରିୟାର ବ୍ୟବହାର ତାଙ୍କର ଲକ୍ଷ୍ୟ କରାଯାଏ, ଯେମିତି ଖାଇତେ, ଯାଇତେ, ଶୋଇତେ, ଧୋଇତେ, ଲିଖତେ, ଲେଖିତେ, ଲେଖିତେ। ଆଉ କ'ଣ ଅଛି ନା ସପ୍ତମୀ ବିଭକ୍ତି ସ୍ଥାନରେ ଷଷ୍ଠୀ ବିଭକ୍ତିର ବ୍ୟବହାର ହୁଏ, ଯେମିତି ଗଛରେ ଗଛର, ପୋଖରୀରେ ପୋଖରୀର, ବିଲ ବଲିରେ ବିଲର, ରାତିରେ ରାତିର। ତାପରେ ଦେଖିବା କ୍ରିୟାଗତ ବୈଶିଷ୍ଟ୍ୟ। ଖାଉଛି, ଖାଉଛୁ, ଦେଇଥାନ୍ତି, ଦେଇଥାତି, ହୋଇନାହିଁ, ହୋଇନି। କେତେକ ବିଶିଷ୍ଟ ପ୍ରକାର୍ଯ୍ୟାତ୍ମକ ବ୍ୟବହାର। କେତେ, କାତେ, କାତେ ମାନେ ପରିମାଣ ଅର୍ଥରେ ସେ କହନ୍ତି, ମୋତେ ସେରେ କାତେ ଚାଉଳ ଦିଅ। ତାପରେ ଭିନ୍ନ ସର୍ବନାମର ବ୍ୟବହାର ହେଉଛି, ଏଟା ଇଟା, ସେଇଟା ହିଆଟା, ସେଟା ସିଟା, କାହିଁକି କେଣେ, କେଉଁଠି କେଇଠି, କି କାହିଁକି, ଏଇସବୁ। ନିମିତ୍ତାର୍ଥ ବିଭକ୍ତି ପାଇଁ ସ୍ଥାନରେ ଯୁଗୁରୁ ବା ନିଗିର ବ୍ୟବହାର ହୁଏ, ଯେମିତି ତରି ଯୁଗୁରୁ ମୋର ସର୍ବନାଶ ହେଲା, ତରି ନିଗି ମୋର ଏତେ ଘଟି ହେଲା। ପଞ୍ଚମୀ ବିଭକ୍ତି ର ଜାଗାରେ ସେମାନେ ନୁ କହନ୍ତି, ଯେମିତି ଗାତରୁ ଗାତନୁ, ପାହାନ୍ତାରୁ ପାହାନ୍ତାନୁ, ଏଇସବୁ। ସମବୟସ୍କ କନିଷ୍ଠମାନଙ୍କୁ ସମ୍ବୋଧନ କ୍ଷେତ୍ରରେ ସେମାନେ ବେ କହନ୍ତି, କି ବେ କିସ ହେଲା, ବେ ଆଉ ଖାନା, ସେତେବେଳେ ତୁ କିସ କରୁଥିଲୁ ବେ। ବହୁବଚନରେ ଗାର ପ୍ରୟୋଗ, ଏତେ ଏତେ ଗା, ସେତେ ଗା, ପ୍ରଶ୍ନସୂଚକ ସୂଚକ ଅର୍ଥରେ ସେମାନେ ନିକିର ପ୍ରୟୋଗ କରନ୍ତି, ତମେ ସ୍କୁଲ ଯିବନି କି? ତାପରେ ଆସିଲା ଆମର ଶବ୍ଦ ସମ୍ଭାର। ଅକଳିଆ ଅସୁବିଧା, ଅକୁଳାନ ନିଅଣ୍ଟ, ଏ ଚାର୍ଟଟାକୁ ଆପଣ ଦେଖି ନିଅନ୍ତୁ। ଏଥିରେ ଆମର ଅନେକ ଗୁଡ଼ିଏ ଶବ୍ଦ ଅଛି, ଆପଣମାନେ ପାଇଯିବେ ଏଥିରୁ। ତାପରେ ଦେଖିବା ମୟୂରଭଞ୍ଜର ଭାଷାଗତ ବୈଶିଷ୍ଟ୍ୟ। ମୟୂରଭଞ୍ଜର କ'ଣ ରହିଛି? ତାର ପ୍ରଥମ ହେଲା ଧ୍ୱନିଗତ ବୈଶିଷ୍ଟ୍ୟ।
କେତେକ ଶବ୍ଦର ଅନ୍ତଃସ୍ୱର ତାଙ୍କର ଲୋପ ପାଇଯାଏ, ବାଉଁଶ ବାଁସ, ଘର ଘର। କେତେକ ଶବ୍ଦ ଅନୁନାସିକ ଧ୍ୱନିର ପ୍ରୟୋଗ କରନ୍ତି, କୂଅ କୂଅ, ଣଟା ତାଙ୍କର ନ ହେଇଯାଏ, ଶ୍ରାବଣ ଶ୍ରାବଣ। ରୂପଗତ ବୈଶିଷ୍ଟ୍ୟ ଦେଖାଯାଏ। ଦ୍ୱିତୀୟ ବିଭକ୍ତିର କେର ପ୍ରୟୋଗ ହୁଏ, ଯେମିତି ଆସିଲା ବେଳେ ସୀତାକୁ ଦେଖିଲି, ଆସବାର ଖଣେ ସୀତାକେ ଦେଖିଲି, କେର ପ୍ରୟୋଗ। ତାପରେ ବାକ୍ୟରେ କ୍ରିୟାର ପରିବର୍ତ୍ତନ ଘଟେ, ଯେମିତି ଗୋବିନ୍ଦ ସେଠାକୁ ଗଲା ନାହିଁ, ଗୋବିନ୍ଦ ସେଠାକେ ନାଇଁ ଗଲା। ତୁମେ ଆଜି ଭଲ ଦେଖାଉଛ, ତୋକେ ଆଜ ଭଲ ଦେଖେଉଛି, ଏହିପରି। ତାପରେ ସର୍ବନାମର ପ୍ରୟୋଗ ମଧ୍ୟ ହେଇଛି, ମୁଇଁ, ତୁଇ, ସେଇମାନେ, ଯେଉଁ ମୁଁ, ତୁ, ସେମାନେ, ସେଇଟା ହେଉଛି। ସମ୍ବୋଧନରେ ହେଉଛି ଆଗୋ, ଗୋ, ଏ, ବେ, ଏସବୁର ହେଉଛି। ତାପରେ ବାକ୍ୟ ଗଠନ ପଦ୍ଧତି ତାଙ୍କର କେମିତି? ମୁଁ ଘରକୁ ଯାଉଛି, ଘର ଯାଉଛି ମୁଇଁ। କେଉଁଠିକାର ଚୋର, ଚୁର କାହିଁକାର, ଏହିପରି। ତାପରେ ତାଙ୍କର ମୟୂରଭଞ୍ଜ ଭାଷାର ଶବ୍ଦଗତ ବୈଶିଷ୍ଟ୍ୟ ଦେଖିବା। ଚାର୍ଟଟାକୁ ଦେଖନ୍ତୁ, ଚାର୍ଟରେ ଅନେକ ଗୁଡ଼ିଏ ଶବ୍ଦର ବୈଶିଷ୍ଟ୍ୟ ଲେଖା ହେଇଛି। 49 49, ଆୟନ ଆସେ, କାନ୍ଦେଇବା କନ୍ଦେଇବା, କାଠଖିଆ ଏକ ପ୍ରକାର ଗାଳି, କି କ'ଣ, କଟୁରୀ ଟାଙ୍ଗିଆ, କାହିଁ ଯିବୁ କୁଆଡ଼େ ଯିବୁ, ଆଜକାଲ ଆଜିକାଲି, ଏଇଗା ଏଗା ଏଗୁଡ଼ାକ, କାହାଁ କାହିଁକି, କରଲି କଲି, କିସ କ'ଣ, ଝୁମର ଲୋକଗୀତ, ଅନ୍ୟ ଗୁଡ଼ିକ ଦେଖନ୍ତୁ ଚାର୍ଟରେ ସବୁ ଅଛି।